ପ୍ରତି ଶୋ ପାଇଁ କେତେ ଚାର୍ଜ କରୁଛନ୍ତି ଡଲି ଚାଏବାଲା? ଡଲିଙ୍କ ଡିମାଣ୍ଡ ଜାଣିଲେ ହୋସ୍ ଉଡ଼ିଯିବ। ମାଇକ୍ରୋସଫ୍ଟର ମାଲିକ ବିଲ୍ ଗେଟ୍ସକୁ ଚା ପିଆଇବା ପରେ ଏବେ ଟ୍ରେଣ୍ଡିଂରେ ରହିଛନ୍ତି ଡଲି ଚାଏବାଲା। ଚା ବିକ୍ରି କରିବାର ନିଆରା ଅନ୍ଦାଜକୁ ନେଇ ରାତାରାତି ସୋସିଆଲ ମିଡିଆ ଷ୍ଟାର ପାଲଟିଛନ୍ତି ନାଗପୁରର ଡଲି ଚାଏବାଲା। ଏବେ ବିଭିନ୍ନ ଶୋ ଓ ଇଭେଣ୍ଟରେ ସେ ରହୁଛନ୍ତି ମୁଖ୍ୟ ଅତିଥି। ତେବେ ଅତିଥି ଭାବରେ ଯୋଗ ଦେବାକୁ ଏହି ସୋସିଆଲ ମିଡିଆ ଷ୍ଟାର ଚାର୍ଜ କରନ୍ତି ମୋଟା ଅଙ୍କର ଫିସ୍। ୟୁଟ୍ୟୁବ ପଡକାଷ୍ଟରେ ଜଣେ କୁଏତ ବ୍ଲଗର ଡଲି ଚାଏବାଲାଙ୍କୁ ନେଇ କିଛି ଖୁଲାସା କରିଛନ୍ତି, ଯାହାପରେ ଡଲି ବା ସୁନୀଲ ପାଟିଲଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। କୁଏତର ବ୍ଲଗର ଜଣକ ଡଲିଙ୍କୁ ନେଇ ଅନେକ ଦାବି କରିଛନ୍ତି। ଏହାସହ ତାଙ୍କୁ ଏକ ଶୋରେ ନିମନ୍ତ୍ରଣ ଦେବା ପରେ ତାଙ୍କ ଅଭିଜ୍ଞତା ବିଷୟରେ ବି କହିଛନ୍ତି। ଡଲି ଚାଏବାଲା ଗୋଟିଏ ଇଭେଣ୍ଟରେ ଯୋଗ ଦେବାକୁ ଚାର୍ଜ କରନ୍ତି ପୁରା 5 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ଡଲି ଚାଏବାଲା ନିଜ ପାଇଁ ଜଣେ ମ୍ୟାନେଜର ବି ନିଯୁକ୍ତ କରିଛନ୍ତି, ଯାହାଙ୍କ ଡିମାଣ୍ଡ ଲିଷ୍ଟରେ 5 ଲକ୍ଷ ଟଙ୍କା ସହ ଫାଇଭ ଷ୍ଟାର ହୋଟେଲରେ ରହଣି ବି ସାମିଲ ଥାଏ। କାରଣ କୌଣସି ଇଭେଣ୍ଟରେ ଡଲି ଏକାକୀ ଯାଆନ୍ତି ନାହିଁ, ବରଂ ତାଙ୍କ ସହ ତାଙ୍କ ପୁରା ଟିମ୍ ଶୋରେ ଯୋଗ ଦେଇଥାନ୍ତି। ସୋସିଆଲ ମିଡିଆରେ କୁଏତ ବ୍ଲଗରଙ୍କ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଡଲି ଚାଏବାଲାଙ୍କ ଡିମାଣ୍ଡକୁ ନେଇ ବ୍ଲଗର ଜଣକ କହିଛନ୍ତି, ଡଲିଙ୍କ ଡିମାଣ୍ଡ ଶୁଣି ମୁଁ ମୋର ନିଜ ଅସ୍ତିତ୍ୱ ଉପରେ ସନ୍ଦେହ କରିବାକୁ ଲାଗିଥିଲି। ଡଲି ମୋ ସହ କଥା ହେବାକୁ ବି ଚାହିଁନଥିଲେ। ଗୋଟିଏ ଦିନ ପାଇଁ ଏତେ ଟଙ୍କା ଦେବା ସମ୍ଭବ ନଥିଲା। ତେଣୁ ଫୁଡ ବ୍ଲଗର ଜଣକ ନିଜ ଶୋରେ ତାଙ୍କୁ ଆଉ ସାମିଲ କରିନଥିଲେ। ଫୁଡ ବ୍ଲଗରଙ୍କ ଏଭଳି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଭିଡିଓକୁ 18 ମିଲିୟନରୁ ଅଧିକ ଭ୍ୟୁ ମିଳିସାରିଲାଣି। ସେପଟେ କେତେକ ୟୁଜର୍ସ ଡଲି ଚାଏବାଲାଙ୍କୁ ସମର୍ଥନ କରିଥିବା ବେଳେ କେତେକ ତାଙ୍କୁ ଟ୍ରୋଲ କରିଛନ୍ତି। ତେବେ ଡଲି ଚାଏବାଲା ଓରଫ ସୁନୀଲ ପାଟିଲଙ୍କ ପାଖରେ ଏବେ ଅମାପ ସମ୍ପତ୍ତି। ଏକ ରିପୋର୍ଟ ମୁତାବକ ସେ ଏବେ 10 ଲକ୍ଷରୁ ଅଧିକ ସମ୍ପତ୍ତିର ମାଲିକ। ସୋସିଆଲ ମିଡିଆ ଷ୍ଟାର ପାଲଟିବା ପୂର୍ବରୁ ବି ନିଆରା ଷ୍ଟାଇଲରେ ଚା ବିକ୍ରି କରୁଥିଲେ ସୁନୀଲ ପାଟିଲ। ଏଥିରୁ ଦିନକରେ ସେ 2500 ଟଙ୍କାରୁ 3000 ଟଙ୍କା କମାଉଥିଲେ। Bureau report, Kanak News.
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics. Largest mobile phone seller in Odisha.